ସାଉଥ ଚାଇନା ସି ଓ ତାଇୱାନ ସହ ଚୀନ ଓ ଆମେରିକା ମଧ୍ୟରେ ବିବାଦ ବଢ଼ିଯାଇଛି। ତେବେ ବିବାଦ ଏତେ ଦୂର ବଢ଼ିଯାଇଛି କି କିଛି ଦିନ ପୂର୍ବରୁ ଚୀନ ଆମେରିକାର ସୈନିକଙ୍କ ଉପରେ ପ୍ରଥମେ ଗୁଳି ଚଳାଇବା ନିର୍ଦ୍ଦେଶ ଦେଇଥିଲା। ଆଜି ସେହି ଚୀନ ଆମେରିକାକୁ ଧମକ ଦେଇଛି। ଏନେଇ ଆମେରିକା କହିଛି କି ସେ ସାଉଥ ଚାଇନା ସିରେ 1 ଇଞ୍ଚର ଜାଗା ମଧ୍ୟ ଚୀନକୁ ଦେବ ନାହିଁ। ଏହାର ଜବାବ ଦେଇ ଚୀନ କହିଛି କି ଆମେରିକା ଏହା କରି ନିଜ ସୈନିକଙ୍କ ଜୀବନ ବିପଦ ଘେରକୁ ଟାଣି ନେଉଛି। କରୋନା, ହଂକଂ ଓ ସାଉଥ ଚାଇନା ସି ଅର୍ଥନୀତି ବ୍ୟବସ୍ଥା ଯୁଦ୍ଧକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବିବାଦ ସମ୍ପୂର୍ଣ୍ଣ ବଢ଼ିଯାଇଛି। ତେବେ ଗତ କିଛି ଦିନ ହେବ ସାଉଥ ଚାଇନାକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ସମସ୍ୟା ବଢ଼ିଯାଇଛି। ଆପଣମାନେ ଜାଣିଥିବେ, ଚୀନ ଏବେ ମିଲିଟାରୀ ଅଭ୍ୟାସ ଜାରି ରଖିଛି। କୁହାଯାଉଛି, ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ଚୀନ ଏହି ଅଭ୍ୟାସ କରୁଛି। ଏଥିସହ ଚୀନକୁ ଚେକ୍ ଦେବା ପାଇଁ ଆମେରିକା ନିଜ ବିମାନକୁ ଚୀନ ସୀମାକୁ ଛାଡ଼ିଦେଇଛି। ଆମେରିକାର ଯୁଦ୍ଧ ବିମାନ ଚୀନ ବାୟୁସେନା ଲଙ୍ଘନ କରିଛି। ତେବେ ଗତ ବୁଧବାର ଦକ୍ଷିଣ ଚୀନ ସାଗରରେ ଆମେରିକା ଯୁଦ୍ଧ ବିମାନ ଅଭ୍ୟାସମୂଳକ ଉଡ଼ାଣ କରୁଥିବା ବେଳେ ଏହା ଚୀନ ବାୟୁସୀମା ମଧ୍ୟକୁ ପ୍ରବେଶ କରିଥିଲା। ଆମେରିକା ଯୁଦ୍ଧ ବିମାନର ଏହି ସୀମା ଲଙ୍ଘନକୁ ନେଇ ଦୁଇ ଦେଶ ମଧ୍ୟରେ ସାମରିକ ଉତ୍ତେଜନା ପ୍ରକାଶ ପାଇଛି। ଆମେରିକା ଏପରି କାର୍ଯ୍ୟ ପାଇଁ ଚୀନ ବୈଦେଶିକ ମନ୍ତ୍ରଣାଳୟ ବିଧିବଦ୍ଧ ଭାବେ ପ୍ରତିବାଦ ଜଣାଇଛନ୍ତି। ଚୀନ କହିଛି, ଆମେରିକା ଉଦ୍ଦେଶ୍ୟମୂଳକ ଭାବେ ଏହା ଯୁଦ୍ଧ ବିମାନକୁ ଗୁଇନ୍ଦା କାର୍ଯ୍ୟ ଲାଗି ପଠାଇଥିଲା। କାରଣ ଦିନକ ପୂର୍ବରୁ ଆମେରିକା RC-135S ଯୁଦ୍ଧ ବିମାନ ମଧ୍ୟ ଚୀନ ସୀମା ମଧ୍ୟକୁ ଅନୁପ୍ରବେଶ କରିଥିଲା। ଦକ୍ଷିଣ ଚୀନ ସାଗରରେ ଚୀନ ସେନାର ନର୍ଦର୍ନ ଥିଏଟର କମାଣ୍ଡର ଏହାର ଅଭ୍ୟାସ ଚଳାଉଥିବା ବେଳେ ଆମେରିକା ଯୁଦ୍ଧ ବିମାନ ଏହା ନିକଟକୁ ଯାଇଥିଲା। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚୀନର ପିପୁଲ ଲିବରେସନ ଆର୍ମି ହୈନାନ ଦ୍ୱୀପରେ ଏହାର ସମରାଭ୍ୟାସ କରୁଛି। ଆମେରିକା ଯୁଦ୍ଧ ବିମାନ ବସି ପ୍ରଣାଳୀ ଅତିକ୍ରମ କରି ଦକ୍ଷିଣ ଚୀନ ସାଗରର ଦକ୍ଷିଣ ପଶ୍ଚିମ ଆଡ଼କୁ ଅଗ୍ରସର ହେଉଥିଲା ଓ ସେହି ରାସ୍ତା ଦେଇ ଫେରିଥିଲା। ଆମେରିକା ଯୁଦ୍ଧ ବିମାନର ଏପରି କାର୍ଯ୍ୟକୁ ନେଇ ଚୀନ ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରଣାଳୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଓ କିୱାନ କହିଛନ୍ତି ଯେ ଏହି ଅନୁପ୍ରବେଶ ଚୀନ ସେନାର ଅଭ୍ୟାସ ଓ ପ୍ରଶିକ୍ଷଣକୁ ପ୍ରଭାବିତ କରିଛି। କ୍ୟୁବାନ କହିଛନ୍ତି ଯେ ଚୀନ ସାମୁଦ୍ରିକ ଓ ବାୟୁସୀମା ସୁରକ୍ଷା ନିୟମକୁ ଆମେରିକା ଉଲ୍ଲଂଘନ କରିଛି। ଏହା ସହିତ ଏ ସମ୍ପର୍କିତ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରିଛି। ଚୀନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଅତୀତରେ ଆମେରିକାର 5T U-2 ଯୁଦ୍ଧ ବିମାନକୁ PLA ଗୁଳି କରି ଖସାଇଛି। ଏହି ଯୁଦ୍ଧ ବିମାନଗୁଡ଼ିକ ଚୀନ ବାୟୁସୀମା ମଧ୍ୟକୁ ଅନୁପ୍ରବେଶ କରିଥିଲା। ଚୀନ ସେନା ଏବେ ତିନୋଟି ସ୍ଥାନରେ ସମରାଭ୍ୟାସ ଚଳାଇଛି। ତାଇୱାନ, ଜାପାନ, ଆମେରିକାର ସମ୍ଭାବ୍ୟ ଆକ୍ରମଣକୁ ମୁକାବିଲା କରିବା ଲାଗି ଚୀନ ସେନା ନିଜକୁ ପ୍ରସ୍ତୁତ ଚଳାଇଛି। ଗତ ଜୁଲାଇରେ ଆମେରିକାର ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧ ବିମାନ ପୂର୍ବ ଚୀନର ସଂଘାଇ ନିକଟକୁ ଚାଲି ଆସିଥିଲା। ତେବେ ଚୀନ ଜାଣିଛି କି ଆମେରିକା ଏୟାରକ୍ରାଫ୍ଟ ସାମ୍ନାରେ ଚୀନ ଶକ୍ତି ବି କିଛି ନୁହେଁ। ଆମେରିକା ଚାହିଁଲେ ଏହାଦ୍ୱାରା ଚୀନ ସୈନିକଙ୍କୁ ମାରିପାରିବ। ତେବେ ଚୀନ ମଧ୍ୟ ଏବେ ଏକ ଆଣ୍ଟି ସିପ୍ ମିସାଇଲ ବନାଇଛି, ଯାହା ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟରକୁ ଖତମ କରିପାରିବ। ଚୀନ ହିସାବରେ DF-26 ଏକ ବାଟାଲିୟନ ମିସାଇଲ, ଯାହା କାହାରି ପାଖରେ ବି ଉପଲବ୍ଧ ନାହିଁ, ଯାହା ସିପ୍କୁ ମାରି ଉଡ଼ାଇ ପାରିବ। କିନ୍ତୁ କିଛି ମାସ ପୂର୍ବରୁ DF-26 ବେସ୍ରେ ଚୀନ ଏକ ରକେଟ୍ ବନାଇଥିଲା, ଯାହା ସାଟେଲାଇଟ୍ ନେଇଯାଉଥିଲା, କିନ୍ତୁ ତାହା ଅଧା ରାସ୍ତାରେ ହିଁ ଫାଟି ଯାଇଥିଲା। ଏଥିରୁ ଆପଣ ଜାଣିପାରୁଥିବେ DF missile କେତେ ଶକ୍ତିଶାଳୀ। ତେବେ ଏହି ମିସାଇଲ ଟେଷ୍ଟ ପରେ ଚୀନ ଉପରେ ଆମେରିକା ଆହୁରି ରାଗି ଯାଇଥିଲା। ଆମେରିକା ଚୀନର 24ଟି କମ୍ପାନୀକୁ ବ୍ୟାନ୍ କରିଦେଇଛି, ଯାହା ଚୀନ ସେନାକୁ ସାହାଯ୍ୟ କରିଥାଏ। ଏହାପରେ ଏହି କମ୍ପାନୀଗୁଡ଼ିକ ଆମେରିକାରେ ବିଜନେସ୍ କରିପାରିବେ ନାହିଁ। ତେବେ ଏବେ ଯାହା ଜଣାପଡୁଛି, ଆଗକୁ ମଧ୍ୟ ଆମେରିକା ଓ ଚୀନ ମଧ୍ୟରେ ଆହୁରି ବିବାଦ ବଢ଼ିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।